କେବଳ ଓଡ଼ିଶା ନୁହେଁ, ସମଗ୍ର ପୂର୍ବାଞ୍ଚଳ ଉପରେ ନବୀନଙ୍କର ଫୋକସ୍। ପୂର୍ବାଞ୍ଚଳ ପରିଷଦ ବୈଠକରେ ଦୂରସଞ୍ଚାର, ବ୍ୟାଙ୍କିଂ, ରେଳ ଏବଂ ସଡ଼କ ଉପରେ ଗୁରୁତ୍ୱ। କୋଇଲା ରୟାଲିଟିର ପୁନଃ ନିର୍ଦ୍ଧାରଣ ପାଇଁ ଦାବି କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି। ଭୁବନେଶ୍ୱରରେ ସରିଲା ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକ। ନବୀନ, ନୀତିଶ ଓ ମମତାଙ୍କ ସହ ଆଲୋଚନା କଲେ ଗୃହମନ୍ତ୍ରୀ ଅମିତ ଶାହା। ନିଜ ନିଜ ଅଞ୍ଚଳର ଦାବି ରଖିଲେ ଚାରି ରାଜ୍ୟ। ଆନ୍ତଃରାଜ୍ୟ ଜଳ ବିବାଦ ସହ 50ଟି ପ୍ରସଙ୍ଗରେ ହେଲା ଚର୍ଚ୍ଚା। ଅପରାହ୍ନରେ ଜନତା ମଇଦାନରେ ସିଏଏ ସଚେତନତା ସମାବେଶ, ଯୋଗଦେବେ ଗୃହମନ୍ତ୍ରୀ ଅମିତ ଶାହା। ସନ୍ଧ୍ୟାରେ ଦଳୀୟ ନେତାଙ୍କ ସହ ଆଲୋଚନା। ପୁରୀରେ ରାତ୍ରି ରହଣି। ଆସନ୍ତାକାଲି ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶାହା। ଓଡ଼ିଶା ହେବ ଭାରତର ଇସ୍ପାତ ପେଣ୍ଠସ୍ଥଳୀ। ବାର୍ଷିକ 2.7 କୋଟି ଟନ୍ ଇସ୍ପାତ ଉତ୍ପାଦନ। 2030 ସୁଦ୍ଧା 10 କୋଟି ଟନ୍ ଇସ୍ପାତ ଉତ୍ପାଦନ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁରୁତ୍ୱ। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଏଣିକି ଗୁଗୁଲରେ ମିଳିବ ଓଡ଼ିଆରେ ଅନୁଦାନ ସୁବିଧା। ଗୁଗୁଲ ଟ୍ରାନ୍ସଲେଟ୍ରେ ସାମିଲ ହେଲା ଆଞ୍ଚଳିକ ଭାଷା।